ଦୀର୍ଘଦିନ ଅପେକ୍ଷାର ଘଟିଛି ଅନ୍ତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବର୍ଦ୍ଦାଠାରେ ରାଜୀବ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ 33/11 କେଭି ବିଦ୍ୟୁତ୍ ସବଷ୍ଟେସନକୁ ଉଦ୍ଘାଟନ କରାଯାଇଛି। 3 ବର୍ଷ ଧରି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଥିବା ବିଦ୍ୟୁତ୍ ସବଷ୍ଟେସନ ଆଜି କାର୍ଯ୍ୟକ୍ଷମ ହୋଇଛି। ଏକ ବିଶାଳ ଶୋଭାଯାତ୍ରାରେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ସବଷ୍ଟେସନ ପର୍ଯ୍ୟନ୍ତ ସ୍ୱାଗତ କରାଯାଇଥିଲା। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ ଯୋଗଦେଇ ସବଷ୍ଟେସନକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର, ମୁଖ୍ୟ ପରିଚାଳନା ଅଧିକାରୀ ନିଲେଶ ଚନ୍ଦ୍ରକାନ୍ତ, କୁଆଖିଆ ଏସ୍ଡିଓ ସୀତାଂଶୁ ଶେଖର ଶତପଥୀ, ଆଡମିନ୍ ଅଫିସର ସୁମନ ସ୍ୱାଗତିକା ଦାସ, ବ୍ରହ୍ମବରଦା ବିଦ୍ୟୁତ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଯେଉଁ 33/11 ଷ୍ଟ୍ରକ୍ଚରଟା ବର୍ତ୍ତମାନ ଏଠି ଆମେ ଉଦ୍ଘାଟନ କଲେ, ଏଇଟା ଦୀର୍ଘ ଦିନ ହେବ ଏଠି ପେଣ୍ଡିଂ ରହିଥିଲା। ପାଖାପାଖି 10-12 ବର୍ଷ ହେଇଗଲାଣି ଇଏ ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି କାମ ଧୀରେ ଧୀରେ ଚାଲିଥିଲା। କାହିଁକି ରାହାଦାରୀ ମିଳୁନଥିଲା କି ଯେଉଁଠି ଆପଣଙ୍କର 33 କେଭି ଲାଇନ୍ ଆସିବ ଏଠିକି ଏବଂ ଏଇଟା ଚାର୍ଜ ହେବ, ସେଥିପାଇଁ ବହୁତ ସମୟ ସାପେକ୍ଷ ହେଲା। ଯାଉ ବିଳମ୍ବ କାର୍ଯ୍ୟସିଦ୍ଧି। ଆଜି ବାରମ୍ବଦା ଠାରେ ଯେଉଁଟା ଏଇଟା 33/11 ସବଷ୍ଟେସନ୍ ଆଜି ଉଦ୍ଘାଟନ କଲେ, ୟାର ମେନ୍ ଫିଡରଟା ଆସୁଛି ଆପଣ ଯାଜପୁରରୁ, ଆଉ ଗୋଟେ ଫିଡର ଆସୁଛି ଆପଣଙ୍କର ଜାରକା ସାଇଡ଼ରୁ। ତ ଏଠି ପାଖାପାଖି 20 କିଲୋମିଟର 25 କିଲୋମିଟର ଏରିଆରେ ଲୋକଙ୍କ ବିଦ୍ୟୁତ ସରବରାହ ପାଇଁ ଭୋଲ୍ଟେଜ୍ ପ୍ରୋବ୍ଲେମଟା ଦୂର ହେବ ଏବଂ ତା ସାଙ୍ଗରେ ମଧ୍ୟ ସରବରାହ ପାଇଁ ସୁବିଧା ହେବ ଏକ। କିନ୍ତୁ ଯାହା ଆମେ ଖବର ରଖିଛୁ, ଭବିଷ୍ୟତରେ ମଧ୍ୟ ଏଠି ଆଉ ଗୋଟେ ଆମକୁ କରିବାକୁ ପଡ଼ିବ ସବଷ୍ଟେସନ୍, ହେଲେ ଯାଇକି ୟାର ମାନେ ଯେଉଁ ଗ୍ରାହକ ଯେଉଁ ଚାହୁଁଛନ୍ତି, କନଜ୍ୟୁମର ଯେଉଁଟା ଚାହୁଁଛନ୍ତି କି 24 ଘଣ୍ଟା ଏକଦମ ଇଲେକ୍ଟ୍ରିକ୍ ଜୋରରେ ରହିବା ଦରକାର ଏବଂ ଭୋଲ୍ଟେଜ୍ ଠିକ୍ ରହିବା ଦରକାର, ତାକୁ ହେଲେ ଆମକୁ ଏଇଭଳିଆ ସବଷ୍ଟେସନ୍ ଆଉ ଗୋଟେ କରିବାକୁ ପଡ଼ିବ। କାରଣ 26 କିଲୋମିଟର ରାହାଦାରୀଟା ବହୁତ ଲମ୍ବା ହେଇଯାଉଛି, ଭୋଲ୍ଟେଜ୍ ନିଶ୍ଚୟ ଡ୍ରପ୍ ହେବ। ଭବିଷ୍ୟତରେ ମୁଁ ଦେଖିକି ଯାଉଛି, ୟାକୁ ଆଉ ଥରେ ପ୍ଲାନିଂ କରିକି ଆଉ ଗୋଟେ ଜାଗାରେ ଏଇଟା କରିବାକୁ ପଡ଼ିବ ଏତେ ଶୀଘ୍ର କରିବା ପାଇଁ। କିନ୍ତୁ ଘଟଣା ହେଉଛି, ଏଇଭଳିଆ ଗୋଟେ ଷ୍ଟ୍ରକ୍ଚର କରିବା ପାଇଁ ମିନିମମ୍ 2 ବର୍ଷ 3 ବର୍ଷ ଲାଗେ। ତ ସାଧାରଣତଃ କଥା ଲୋକ ଭାବିଥାନ୍ତି କି ମନ୍ତ୍ରୀ କହିଦେଲେ କି ଡିପାର୍ଟମେଣ୍ଟ କହିଦେଲେ ମାନେ ଆଜି କହିଲେ ବୋଧେ ମାସେ 2 ମାସ ଭିତରେ ହେଇଯିବ, କିନ୍ତୁ ଏଇଟା ସମୟ ସାପେକ୍ଷ ଜିନିଷ।
ଯାଜପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ରେସିଡେନ୍ସିର ବେକ୍ ହାଉସ୍ ଡେଲିରେ ଆଣ୍ଡ ପେଷ୍ଟ୍ରି ବହୁତ ହି ଟେଷ୍ଟି ଥିଲା। କେକ୍ସ ମଧ୍ୟ ଅଛି, ବ୍ରେଡ୍ସ ବି ଅଛି। So do come and taste here. I love Bake House Delhi.